ସେ ମୋତେ ଡାକିଥିଲା, କହିଲା ସେ ଫଟୋ ଯେଉଁ ଭାଇରାଲ୍ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ।
ନାଁଟା କ'ଣ?
ସୁନୀଲ କୁମାର ସେଠୀ।
କ'ଣ ଘଟଣା ଆଜି ହେଇଥିଲା? ତମେ କୋଉଠିକି ଆସିଥିଲ? କ'ଣ ପାଇଁ ତମକୁ
ସେ ମୋତେ ଡାକିଥିଲା, କହିଲା ସେ ଫଟୋ ଯେଉଁ ଭାଇରାଲ୍ ହେଇଛି କମ୍ପ୍ରମାଇଜ୍ କରିବା। ସେ ଆସି ତା ଭାଇମାନଙ୍କୁ ଡାକିକି ମୋତେ ଟେକି ନେଇଯାଇଥିଲା। ଟେକି ନେଇକି ତାଙ୍କ ଗାଁ ଫିଲ୍ଡରେ ମୋତେ ବାଡ଼େଇଥିଲା।
ସେ ଅଭିଯୋଗ କରୁଛନ୍ତି ଯେ ତମେ ତାକୁ ଏସିଡ୍ ମାଡ଼ କରିବା ପାଇଁ ଧମକ ଦଉଥିଲ, ତା ଫଟୋକୁ ଭାଇରାଲ କରୁଥିଲ। ଏଇ ଯୋଉ ଅଭିଯୋଗ ଗୁଡ଼ା କରାହେଇଛି, ସେଗୁଡ଼ା କେତେ ସତ?
ମୁଁ ଏସିଡ୍ ମାଡ଼ କିଛି ବି କରିନି। ମୋ ପାଖେ ଏସିଡ୍ କିଛି ନାହିଁ। ଏସିଡ୍ କୋଉଠୁ ଆଣିବୁ କୁହ?
ଆଚ୍ଛା, ସେ ଝିଅ ସହିତ କ'ଣ ସମ୍ପର୍କ ତମର?
ମୁଁ ଆଗରୁ ଫାଷ୍ଟ ଭଲ ପାଇଥିଲି। ବାହାଘର ପରେ ମୁଁ ଆଉ ତା ସହିତ କଥାବାର୍ତ୍ତା କିଛି ହେଉନଥିଲି। ମୁଁ ୱାଇଫ୍ ଥାଇକି ମୁଁ ଫଟୋ ସବୁ ଭାଇରାଲ୍ କରିଥିଲା।
କାହିଁକି ଭାଇରାଲ?
ରାଗେ।
କୋଉ ରାଗରେ?
ସେ କେମିତି ଭାଇରାଲ କରୁଥିଲେ? ସେ କେମିତି ଜାଣୁଛନ୍ତି?
ତମ ଫୋନ ସେ କେମିତି ଭାଇରାଲ କରିବ?
ସେ ତା ପାଖେ ସବୁ ସ୍କ୍ରିନସଟ୍ ସବୁ ଅଛି।
ତାକୁ ଚିହ୍ନିଛନ୍ତି?
ହଁ, ତା ସହିତ କେତେ ଥର କଥା ହେଇଛି।
ଯେ ତମେ କ'ଣ ପୁଣି ସେ ଝିଅକୁ ଭଲ ପାଉଥିଲ ବାହା ହେଲା ପରେ?
ହଁ।
ବାହା ହେଲା ପରେ ଏଇ ଝିଅ ସହିତ ପୁଣି ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ ନା କ'ଣ?
ମୁଁ ସେମିତି କଥା ହେଇଥିଲି, ମୁଁ ଆଉ କେମିତି ରଖିନଥିଲି।
ତମେ ଜଣକୁ ବାହା ହେଇଛ?
ହଁ।
ୟାକୁ କିନ୍ତୁ ଭଲ ପାଉଥିଲ ଆଗରୁ?
ହଁ।
ଏବେ ବି ଆଉ ଥରେ ବାହା ହେବାକୁ ଇଚ୍ଛା କରୁଥିଲ?
ଆଜ୍ଞା।
ଆଁ?
ଯେହେତୁ କ'ଣ ପାଇଁ?
ସୁନ୍ଦର ନା କ'ଣ?
କ'ଣ ପାଇଁ ପୁଣି ଆଉ ଥରେ ତ ବାହା ହେଇଥିଲ?
ମୋର ଡିଭୋର୍ସ ଉପରେ ଅଛି, ଡିଭୋର୍ସ ହେଇଯିବ, କୋର୍ଟରେ କେସ୍ ଫେସ୍ ଚାଲିଛି।
ଆଚ୍ଛା, ତାପରେ ପୁଣି ଥରେ ସମ୍ପର୍କ ରଖିବା। ଝିଅ ତ ଚାହୁଁନି, ତମେ କାହିଁ ଜବରଦସ୍ତି କରୁଛ?
ଜବରଦସ୍ତି ମୁଁ କରିନି।
ଠିକ ଅଛି, ହଉ, ହ୍ୟାଲୋ।
ତା ଭାଇମାନେ ତମକୁ ବାଡ଼େଇଲେ ନା?
ଆଜ୍ଞା।
ଘୋଷାଡ଼ି ବାଡ଼େଇଲେ। କେତେ ତମେ ତିନି ଜଣ ଆଇଥିଲ ସାଙ୍ଗ?
ନା, ଆମେ 2 ଜଣ ଆଇଥିଲୁ। ମୋ ସାନ ଭାଇଟା ଛାଡ଼ି ଦେଇକି ପଳେଇଲା। ଏମାନେ 20-25 ପିଲା।
ଏଫଆଇଆର କଲନି ଏମାନେ ତମକୁ ବାଡ଼େଇଲେ?
କରି। ମୁଁ ଇଲେକ୍ଟ୍ରିକ୍ ଗାଡ଼ି ଚଲାଏ।
ହଉ, ଠିକ ଅଛି।
ଦାଦାଙ୍କର।
ତମେ କ'ଣ ଏସିଡ୍ ନେଇକି ଆସିଥିଲ?
ନା।
ଆଉ ସେ କହୁଛି।
ମୁଁ ଏସିଡ୍ କିଛି ନାହିଁ ତ, ମୁଁ ଏସିଡ୍ କୋଉଠୁ ଆଣିବି?
ବାହାଲ ଗୋଟେ ସୁନ୍ଦର ସ୍ତ୍ରୀଟା ବାହାଲ, ପୁଣି ଆସ ପଛରେ କାହିଁକି? କିଏ ତାର?
ମୁଁ ଆଉ ସହିତ ଆଉ କଥା ହୋଇନଥିଲି।
ତମେ କେବେ ବାହା ହେଇଥିଲ?
ମୋର ଏଇ ବର୍ଷ ପାଖାପାଖି।
ବର୍ଷେ ବାହା ହେଇଛ, ପୁଣି ଝିଅ ପଛରେ
କୋର୍ଟରେ କେସ୍ ଫେସ୍ ଚାଲିଛି।
କୋର୍ଟରେ ଚାଲିଛି?
କ'ଣ ଡିଭୋର୍ସ?
ଡିଭୋର୍ସ।
ତମ
କାହିଁକି ଡିଭୋର୍ସ? କାହିଁକି ଡିଭୋର୍ସ ହଉଛି?
ହଁ।
କାହିଁକି?
ତମ କ'ଣ ପରକୀୟା ପ୍ରୀତି ଅଛି କି?
ହଁ। ଏ ଆଜ୍ଞା।
ପରକୀୟା ପ୍ରୀତି ରହୁଛି? ଝିଅ ସହିତ?
ନା, ମୋର ବେଶୀ କିଛି ମୋର କିଛି।
ଆଚ୍ଛା, ତମର ତାର ରିଲେସନସିପ ଅଛି, ଯୋଉ ଭିଡ଼ିଓଟା ଭାଇରାଲ ହଉଛି
ଭିଡ଼ିଓ ଫଟୋ ସବୁ ଭାଇରାଲ ହେଉଛି।
ମାନେ ସାର୍ ଏଇଟା ସବୁ।